ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜନୀତି ଅଙ୍କକଷାରେ ଜୋର ଧରିଲା ବିଜେଡି, ବିଜେପିକୁ ଦେଲା ଶକ୍ତ ଝଟକା। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁ ବଣିକ ସଂଘଠାରେ କାର୍ଯ୍ୟକର୍ତ୍ତା ବୈଠକରେ ଚିଲିକା ବ୍ଲକର ଚାରିଗୋଟି ପଞ୍ଚାୟତ ଯଥା ଅଙ୍କୁଲା, ଦୁଙ୍ଗମାଳ, କୁମାଣ୍ଡଳ, ନିମିଖେତାର ୱାର୍ଡ ମେମ୍ବରଙ୍କ ସମେତ ଓ କିଛି ଗ୍ରାମର ଅନେକ ସଦସ୍ୟ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିଲେ। ଚିଲିକା ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କ ମାଧ୍ୟମରେ ଚିଲିକା ବ୍ଲକର ଏହି ଚାରିଗୋଟି ପଞ୍ଚାୟତ ବିଜେପିକୁ ଶକ୍ତ ଝଟକା ଦେଇଥିବା ସହ ବିଜେଡି ଏବେ ଆଉ ଏକ ପାଦ ଆଗରେ ଥିବା ନଜରକୁ ଆସିଛି। ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ ଉତ୍ପଳ ପାଇକରାଙ୍କ ମାଧ୍ୟମରେ ବର୍ତ୍ତମାନ ବିଜେଡିର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଚିଲିକା ଅଞ୍ଚଳରେ ନୂତନ କାର୍ଯ୍ୟ କରିବା ପାଇଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଆରମ୍ଭ ହେବ। ସେପଟେ ବିଜେପିକୁ ଝଟକା ଦେଇଥିବା ବିଜେଡି ଚିଲିକାରେ ଆରମ୍ଭ କରିଛି ଖେଳ। ଆଗାମୀ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ଅପେକ୍ଷାରେ ଅନାଇ ବସିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ରାଜନେତାମାନେ। ଲୋକଙ୍କ ପାଇଁ କାମ କରୁଥିବା ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ ଉତ୍ପଳ ପାଇକରା ଏବେ ଲୋକଙ୍କ କଥା ବୁଝିବାରେ କାଟୁଛନ୍ତି ଦିନ। ବର୍ତ୍ତମାନ ସ୍ଥିତି ଅନୁସାରେ ଉତ୍ପଳ ପାଇକରା ଏବେଠାରୁ ବିଜେଡି ଦଳ ସଂଗଠନକୁ ଏକତ୍ରିତ କରି ବିଜେପିକୁ ଝଟକା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।
Utpal Kumar Paikray, vice chairman, Chilika block. ଆଜି ଆମ ଅଞ୍ଚଳର ବାସିନ୍ଦାମାନେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ଆଉ ଇଏରେ ଅନୁପ୍ରାଣିତ ହେଇ ଆଜି ଆମ ଦଳ ସହିତ ବହୁତ ମାନେ ଜନସାଧାରଣ ସହିତ ଏବଂ ୱାର୍ଡ଼ ମେମ୍ବର ଆମର ଆଙ୍କୁଲା ଆଉ କୁମାଣ୍ଡଳର ଆମ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ସେମାନେ ଆଜି ଆମକୁ ଭଲ ପାଇଛନ୍ତି, କାରଣ ଆମେ ଯେମିତି ଆମର ବିଧାୟକ ଯେମିତି କହୁଛନ୍ତି ଯେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦଳରେ ଶୃଙ୍ଖଳା ରହୁ, ଶୃଙ୍ଖଳା ଯଦି ରହିବ ନିଶ୍ଚିତ ଭାବରେ ଦଳର ବୃଦ୍ଧି ଘଟିବ। ତେଣୁକରି ଆମେ ସେଇ ତାଙ୍କର ଯେଉଁ ଗୁଣାବଳୀରେ ଆମେ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆମେ ଆଜି ରାଜନୀତି କରୁଛୁ। ଆମେ ଲୋକଙ୍କୁ ସେବା ଦେଉଛୁ ଏବଂ ଲୋକଙ୍କୁ ଆମେ ଯେଉଁ ରାଜନୀତି କରୁଛୁ, ସେବା ମନୋବୃତ୍ତି ନେଇ ରାଜନୀତି କରୁଛୁ। ତେଣୁକରି ଆଜି ଧନ୍ୟବାଦ ଦେବି ଯେଉଁମାନେ ବିଜେପିରୁ ଆଜି ୱାର୍ଡ଼ ମେମ୍ବର ଏବଂ ଜନସାଧାରଣ ଆଜି ବିଜେଡ଼ିରେ ମିଶିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଆଉ ତାଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ତଳ ସ୍ତରରେ ପହଞ୍ଚାଇବା ଏବଂ ତାଙ୍କ କାର୍ଯ୍ୟକ୍ରମକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ବି ସେଇ କଥା କହୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ କିନ୍ତୁ ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସେ ପ୍ରବର୍ତ୍ତାଇଛନ୍ତି। ଆମେ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଜନସାଧାରଣଙ୍କୁ ପ୍ରବର୍ତ୍ତାଉଛୁ ଏବଂ ସେମାନେ ବି ନିଜେ ନିଜେ ସ୍ୱ ଇଚ୍ଛାରେ ଆସି ଆମର ଦଳ ସହିତ, ବିଜେଡ଼ି ସହିତ ମିଶୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ସେଲ୍ର ଯେଉଁମାନେ ଆଜି ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତେଣୁକରି ମୁଁ କହିବି, ଯାହା ହେଉ ଏଇ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ନିଶ୍ଚିତ ଭାବରେ ଏକ ନମ୍ବର ଦଳ ଭାବରେ ରହି ଜନସାଧାରଣ ସହିତ ୱାର୍ଡ଼ ମେମ୍ବର ବି ମିଶିଛନ୍ତି। ତେଣୁକରି ଯେଉଁ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଆଉ ଆମର ପ୍ରିୟ ବିଧାୟକଙ୍କର ଆଦର୍ଶରେ ଆଜି ସେମାନେ ଅନୁପ୍ରାଣିତ ହେଇକି ମିଶିଛନ୍ତି। ତେଣୁକରି ଏ ଦଳକୁ ଯେଉଁ ଭଲ ପାଇଛନ୍ତି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ଏଇ